ଆଉ ବହୁତ ଗା ଶାଢ଼ୀ ରଖିବା ପାଇଁ ଗୋଟେ ବଢ଼ିଆ ଜିନିଷ ଗୋଟେ ଆଣିଛନ୍ତି, ଆଉ ମୁଁ ସେଇଟା ଦେଖିବାକୁ ଚାହୁଁଛି। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ମିନୁ, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଦେଖନ୍ତୁ, ଆଜି ବି ଦେଖନ୍ତୁ, ମୁଁ କହୁଥିଲି ନା ସଣ୍ଡେ ସଣ୍ଡେ ଖାଲି ଆମ ନାଇଟ୍ ସିଫ୍ଟରେ ଖାଲି ମେଡ଼ିସିନ ଦେବା ପାଇଁ ଆସୁଛନ୍ତି। ମୁଁ ଡ୍ୟୁଟିରୁ ଆସିଲି ଆଉ ଗାଧେଇଲି, ପୁରା ରେଡ଼ି ହେଇଯାଇଛି। ହଁ, ସାମାନ ଯାକ ପୁରା ସଜେଇଲୁ। ସାମାନ ଯାକ ସଜେଇଛୁ, ନିଦ ଲାଗୁଛି। ଖାଲି ମେଡ଼ିସିନ ବାଲା ମାନେ ଆସିବେ, ସେମାନଙ୍କୁ ଖାଲି ଜଗିବାରେ ଆମେ ଅଛୁ। ହଁ, ଆଉ ମୋ ମା କ'ଣ କରୁଛନ୍ତି ମୁଁ ସେଇଟା ଆପଣମାନଙ୍କୁ ଦେଖିବି। ଆପଣମାନେ ଦେଖିବାକୁ ଚାହୁଁଛନ୍ତି? ହଁ, ଆମେ ସବୁ ବସି ଖାଲି ସେ କ'ଣ କରୁଛନ୍ତି ସେଇଟା ଖାଲି ଦେଖିବାକୁ ଚାହୁଁ। ହଁ, ଶିଖା ହେଇଥିଲା ପରା, ଶିଖା କୁଆଡ଼େ ଗଲା? ସଣ୍ଡେ ଦିନର ଏଇଟା ନଜରା, ଅଲଗା ଦିନରେ ଏମିତି ମିଳିବନି। ଅଲଗା ଦିନ ସବୁ ଡ୍ୟୁଟି। ହେଲା, ସଜେଇଲା କି?
हे प्रभु, इतना जबरदस्ती।
जबरदस्ती ही बनाना है, नहीं जानते।
तो देखिए नया स्टैंड।
नया स्टैंड, कपड़ा स्टैंड आया, इसलिए देखने के लिए आया सब कोई। ଉଦ୍ଘାଟନ କେମିତି ହେଇଛି କମେଣ୍ଟ ଖାଲି କୁହନ୍ତୁ, ଠିକ ଅଛି? କେମିତି ହେଇଛି, ଭଲ ହେଇଛି କି ନାହିଁ? ଆପଣମାନେ ବି ମଗାନ୍ତୁ।
ଖାଲି ଦେଖିବା ପାଇଁ ଦେଖ ନାହିଁ।
ହଁ, ଖାଲି ଦେଖ ଆଉ ଲାଇକ୍ କର, ସେୟାର କର, ସବୁ ସବୁ କର, ସବୁ କହୁଛନ୍ତି। ଏଇଟା ଦେଖନ୍ତୁ, ତଳେ ଉପରେ ବସି ଖାଲି ଟିଭି ଭଳିଆ ଖାଲି ଅନେଇ। ହଁ, ମୋ ମା ଆଜି ଗୋଡରେଜ ନେଇକି ଆସିଛନ୍ତି ଆଉ ବହୁତ ଗା ଶାଢ଼ୀ ରଖିବା ପାଇଁ ଗୋଟେ ବଢ଼ିଆ ଜିନିଷ ଗୋଟେ ଆଣିଛନ୍ତି, ଆଉ ମୁଁ ସେଇଟା ଦେଖିବାକୁ ଚାହୁଁଛି। ସାଇଡ୍ ସାଇଡ୍ ଦେଖନ୍ତୁ, ଆପଣମାନେ ବି ଯଦି ମଗେଇବାକୁ ଚାହୁଁଛନ୍ତି, ଆମେ ହଁ ମଗେଇ ପାରିବେ। ଆଉ ଏମିତି ଶାଢ଼ୀ ଯାକ ରଖିପାରିବେ, ମାନେ ଯେମିତି ହଷ୍ଟେଲ ରହୁଥିବେ ସେମାନେ, ହେଲା, ସେମାନଙ୍କ ପାଇଁ ଆମର ବହୁତ ସାମାନ ହେଉଛି ନା। ଆଉ ଦେଖନ୍ତୁ, ବହୁତ ବହୁତ ଲୋକ ବସିକି ଦେଖୁଛନ୍ତି, ଗୋଟେ ଗୋଡରେଜକୁ ସମସ୍ତେ ଅନେଇକି ଅଛନ୍ତି। ହାଇ ଟିକେ କର, କ'ଣ ପାଇଁ କରୁନ? ହଁ, ହାଇ କର। ହଁ, ଦେଖନ୍ତୁ, ସମସ୍ତେ ହାଇ କହୁଛନ୍ତି। ହେଲା। साड़ी भरने वाला थोड़ा इधर देखना। ओए, हाँ।
लंबा कर कर।
ହବ ନାହିଁ ନା?
नहीं, ऐसे सो कर कर। और साइड में ब्लाउज भी रख सकते हैं ना।
ଓହୋ, କିନ୍ତୁ ମନ ପାଇଲା ଆଉ।
हाँ हाँ, नीचे भी रखो।
हाँ, इधर भी हाय कीजिए।
ମୋ ମା, ଏ ହଉଛି ମୋ ମା। ହଁ।
नहीं कर रहा है।
मैं हाय बोलूंगी।
ମୋର ମା ହାଇ କହିବ। ଜଣେ ମା 100 ଜଣ ପିଲା।
ବୋଲେ ସେ ମା କେତେବେଳେ ଜନ୍ମ କରିଥିଲେ?
ଆଉ
अच्छा से फेस दिखाइए।
କିଏ ଗୋଟେ କୋଶ୍ଚିନ୍।
ଏ ମା, ଟିକେ ଭଲରେ ଦେଖ। ହଁ।
ମା ବି ପକ୍କା ରଙ୍ଗିଲା।
ଆଉ
ମା ପକ୍କା ରଙ୍ଗିଲା ମା।
ମସ୍ତି, ହଷ୍ଟେଲ ଲାଇଫ ମସ୍ତି କରିକି ରହିବା। ଆଜି ପାଗଟା କେମିତି ହେଇଛି ଦେଖନ୍ତୁ। ବହୁତ ସାରା ଡ୍ରେସ୍ ବି ବାହାରେ ଶୁଖେଇଛନ୍ତି। ହଁ, କ'ଣ କରିବା, ସଣ୍ଡେ ଦିନ ଖାଲି ଏଇଟା କାମ, ଆଉ ମେନ୍ କାମ କିଛି ନାହିଁ। ହଁ, ଆଉ ଗାଁରେ ତ ପୁରା ବିଲ ଲଗା ଲଗି ପୁରା ଜୋର ଜାର ଚାଲିଛି। ଆମର ଏଇଟା ତ ମାନେ ଏଠି ଅଛୁ ବୋଲି ଏକା ଟିକେ ରେଷ୍ଟ ନହେଲେ କିଛି ରେଷ୍ଟ ମିଳୁନଥାନ୍ତା। ଖାଲି ଡେଲି ବିଲ ଲଗେଇବା ପାଇଁ ଯାଇଥାନ୍ତି, ଘରେ ଥାନ୍ତି। ବହୁତ ଦିନ ହେଲା ବିଲ ଲଗା ପୁରା ଛାଡ଼ି ଦେଇଛି ନା ଆଉ।
ନିଦ ଲାଗୁଛି, ଫିର୍ ବି ମୁଁ ଶୋଇ ନାହିଁ, ମାନେ ମେଡ଼ିସିନ ଦେଇ ଆସୁଛନ୍ତି ବୋଲି କହିକି ଜଗିକି ଅଛି। କ'ଣ ପାଇଁ ଖାଲି ଆମ ନାଇଟ୍ ଡ୍ୟୁଟି ଖାଲି ମେଡ଼ିସିନ ଦେଇ ଆସୁଛନ୍ତି? କେତେ ଥର ମାଆକୁ କହିଲେ ବି ଆସୁନାହାନ୍ତି। ସାନ ସାନ ହଉଛି ନା? ହୁଁ। ଆଉ ବର୍ଷା ସବୁଦିନ ବର୍ଷା ହଉଛି। ହଁ, ସବୁଦିନ ବର୍ଷା। ଆଉ ସେପଟେ ବର୍ଷା ହଉଛି କି ନାହିଁ ମୁଁ ତ ଜାଣିନି, ଆପଣମାନେ କମେଣ୍ଟରେ କହିଲେ ହିଁ ଜାଣିପାରିବେ ବର୍ଷା ହଉଛି କି ନାହିଁ। ଏପଟେ ତ ସବୁଦିନ ସବୁଦିନ। ଏବେ ଜଷ୍ଟ ଆଜି ଟିକେ ଛାଡ଼ିଛି, କାହିଁକି ନା ମୌସମଟା ଭଲ କରିଛି। ସଣ୍ଡେ ଦିନ ଟିକେ ଏମିତି କଲେ ତ ଭଲ ଲାଗେ। ଓ ବା, ବହୁତ ଖାଇଦେଇଛି, ପଖାଳ ଖାଇଦେଇଛି ନା, ସେଥିପାଇଁ ମୋତେ ପୁରା ଜୋରରେ ନିଦ ଲାଗୁଛି। ଆପଣମାନେ ତ ଦେଖିଥିବେ, ଆମ ମା ପୁରା ବହୁତ ସାରା ସାମାନ ହେଇଛି ବୋଲି ସେ ସାମାନ ରଖିବା ପାଇଁ ଗୋଟେ ଜିନିଷ ଆଣିଛନ୍ତି। ମୁଁ ଆପଣମାନଙ୍କୁ ତ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଆପଣମାନେ ନିହାତି ସେ ଜିନିଷ ଦେଖିପାରିବେ। ଠିକ୍ ଅଛି, ମାନେ କମ୍ କମ୍ ପଇସାରେ ଆଉ ଭଲ କ୍ୱାଲିଟି, ହଁ, ଭଲ କ୍ୱାଲିଟିର ଜିନିଷ। ଆଉ ମୁଁ ମାଆଙ୍କୁ ପଚାରିବାର କହୁଛି, ମା ତ ହଁ ଭଲ ଲାଗୁଛି। କାହିଁକିନା ସଣ୍ଡେ ଦିନ ଏଇଆ ହିଁ କ'ଣ କରୁଛନ୍ତି, କ'ଣ କଲେ କି ନ କଲେ କି ସେଇଟା ହିଁ ଦେଖ। କିଛି କାମ ନାହିଁ ନା, କାମ ଥିଲେ ସେ କାମ କରିଥାନ୍ତା ସବୁ ଆମେ କି ନାହିଁ? ନାହିଁ। କ'ଣ ପାଇଁ ମେଡ଼ିସିନ ଦେଇ ଯାଉଛନ୍ତି? ମୋତେ ବହୁତ ଚିଡ଼ା ଲାଗୁଛି, ବହୁତ ଜୋରସେ ନିଦ ହଉଛି। ପ୍ରଭୁ। କ'ଣ କରିବା, ନିଦ ତ ନିଦ। ଏ ବୁଲିବା ବାହାରେ, ବାହାର ଏରିଆ। ହଁ ପ୍ରଭୁ, ତୁ କାହିଁକି ଏତେ। ବହୁତ ଦିନ ହେଲା ମୋ ସାଙ୍ଗ ବି ଫୋନ୍ କରିନି, ମୋତେ ତାକୁ ବହୁତ ମନେ ପଡ଼ୁଛି। କ'ଣ କରିବା, ମୋର ଟାଇମ୍ ହେଉନି କି ସେମାନଙ୍କୁ ବି ଟାଇମ୍ ହେଉନାହିଁ। ତାଙ୍କେ ତ ବିଲ ଲଗାଇବାରେ ବ୍ୟସ୍ତ ଅଛନ୍ତି, ଆଉ ମୁଁ ତ ମୋର ଡ୍ୟୁଟିରେ ବ୍ୟସ୍ତ ଅଛି। କେତେବେଳେ କେମିତି ଟାଇମ୍ ମିଳିଲେ ଟିକେ କଥା ହେଉଛି। କିନ୍ତୁ ଏବେ ବହୁତ ମାନେ ଗୋଟେ ମାସେ ମାସେ ହେଇଥିବ ଫୋନ୍ ନାହିଁ, ଫାନ୍ ନାହିଁ, କିଛି ନାହିଁ। ଦେଖନ୍ତୁ, ଯାଏ ରୁମକୁ ଯାଇକି ଶୋଇପଡ଼ିବି। ତ ଗୁଡ଼୍ ନାଇଟ୍ ଆପଣମାନଙ୍କ ପାଇଁ, ଗୁଡ଼୍ ନାଇଟ୍ କିନ୍ତୁ ନାଇଁ, ମୋ ପାଇଁ ଗୁଡ଼୍ ନାଇଟ୍, ଆପଣମାନଙ୍କ ପାଇଁ ଗୁଡ଼୍ ମର୍ଣ୍ଣିଂଟା ହେଲା। ଏବେ ଯାଇକି ମୁଁ ଖାଲି ଶୋଇବାର ବାକି ଅଛି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।